ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
1995। ଆଜି ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମରର ପାର୍ଟ ନମ୍ବର 17, ଯୋଉଥିରେ କି ଆମେ ସାଧାରଣ ଅଶୁଦ୍ଧି ଯୋଉଟା ପଢୁଥିଲେ ତାକୁ ହିଁ ଆମେ କଣ୍ଟିନ୍ୟୁ କରିବା। ଆଜିର ଏଇ ବୋଧେ ଚାପ୍ଟର, ଆଜି ପାର୍ଟରେ ସାଧାରଣ ଅଶୁଦ୍ଧି ଆମର ସରିଯିବ, ତାପରେ ଆମେ ନ୍ୟୁ ଚାପ୍ଟର ଗୋଟେ ଆରମ୍ଭ କରିନବା। ଦେଖ ତାହେଲେ ଦେଖ, ସାଧାରଣ ଅଶୁଦ୍ଧିରେ ଆମେ ପଢିଥିଲେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେମିତି ବାରମ୍ବାର କହୁଛି ଯେ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ସ ପଢିବାର ଟିକେ ଅଧିକା ଚାନ୍ସେସ୍ ରହିଛି, ବାହାରୁ କମ ବହୁତ କ୍ୱେଶ୍ଚିନ୍ କମ ହିଁ ପଡିଥାଏ। ଦେଖ, ମୁଁ କହି ରଖୁଛି, ଆମେ ଅଶୁଦ୍ଧ ରୂପ ଦେଲେ ଶୁଦ୍ଧ ରୂପ କେମିତି କରିବା। ରବୀନ୍ଦ୍ର, ରବୀନ୍ଦ୍ରରେ ପରେ ଦୀର୍ଘଇ ଆସିବ, ହର୍ଷେଇ ଆସିବ ନାହିଁ, ରବୀନ୍ଦ୍ର ହବ। ଲଜ୍ଜା ନୁହେଁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ପଡୁଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦିଟା ପଡୁଛି। ଲଜ୍ଜା ନୁହେଁ, ଲଜ୍ଜା, ଲଜ୍ଜା, ଜ ତଳେ ଚ, ଲଜ୍ଜା। ଓକେ, ଏଇଟା ସମ୍ପୂର୍ଣ୍ଣ ହବନି, ଲଜ୍ଜା ହବ। ଦେଖ, ଲ ଚ ତଳେ ଚ, ଲଜ୍ଜା। ଶାରୀରିକ, ଶାରୀରିକରେ ଏଇଟା ବି ବହୁତ ଗୋଟେ କନଫ୍ୟୁଜିଂ ୱାର୍ଡ ଥାଏ। ଶାରୀରିକରେ ପ୍ରଥମ ରରେ ଦୀର୍ଘଇ ଲାଗିବ, ଦ୍ୱିତୀୟ ରରେ ହର୍ଷେଇ ଲାଗିବ। ଶାରୀରିକ, ଶାରୀରିକ, ବୁଝିହେଲା? ତାପରେ ଶ୍ରୀକୃଷ୍ଣରେ ଇଏ ରହିବ ନାହିଁ। ଶ୍ରୀକୃଷ୍ଣ। ଶିକ୍ଷୟତ୍ରୀ ନୁହଁ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହବ। ଶିକାରରେ ସରେ ହର୍ଷେଇର ବ୍ୟବହାର ହବ, ନା କି ଦୀର୍ଘଇ। ଶୀର୍ଷରେ ଦୀର୍ଘଇ ବ୍ୟବହାର ହବ ସରେ। ଦେଖ, ଆଉ ଥରେ ତାକୁ ପ୍ରାକ୍ଟିସ କରିଦବା। ରବୀନ୍ଦ୍ର, ରବୀନ୍ଦ୍ର, ପରେ ଦୀର୍ଘଇ, ରବୀନ୍ଦ୍ର। ଲଜ୍ଜା ନୁହଁ, ଲଜ୍ଜା, ଲଜ୍ଜା। ଓକେ, ଶାରୀରିକରେ ପ୍ରଥମେ ଦୀର୍ଘଇ ତାପରେ ହର୍ଷେଇ, ପ୍ରଥମେ ଦୀର୍ଘଇ ତାପରେ, ସେମିତି ମନେ ରଖିଦିଅ। ଶାରୀରିକ ଦିଥର ତିନିଥର ଲେଖିଦେଲେ ମଧ୍ୟ ହେଇଯିବ। ଶାରୀରିକ ପ୍ରଥମେ ଦୀର୍ଘଇ ପରେ ହର୍ଷେଇ, ଶାରୀରିକ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଶିକ୍ଷୟତ୍ରୀ ନୁହଁ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ବୁଝିହେଲା? ତାପରେ ଶିକାରରେ ସରେ କଣ ରହିବ? ଦୀର୍ଘଇକାର ରହିବନି, ହର୍ଷେଇ ରହିବ, ଶିକାର। ଶୀର୍ଷ, ଶୀର୍ଷରେ ସରେ ଦୀର୍ଘ ରହିବ, ଶୀର୍ଷ। ବୁଝିହେଲା? I Hope ସମସ୍ତଙ୍କର କ୍ଲିୟର। ତ ବାରମ୍ବାର ପ୍ରାକ୍ଟିସ କରିବାକୁ ପଡିବ, ପ୍ରାକ୍ଟିସ ନ କଲେ ପ୍ରୋବ୍ଲେମ କ୍ରିଏଟ ହବ। ଆଉ ମୁଁ କହିବି ଏକ୍ସାମ ପୂର୍ବରୁ ଭଲ ଭାବରେ ଯଦି ଗୋଟେ ପିଲା ସିରିଜ ଟୋଟାଲ ଦେଖି ଦଉଛି ଆରାମସେ ସିରିଜ, ମୁଁ ତ ବର୍ତ୍ତମାନ ଯେ ଯେତିକି କରିଛି ମୁଁ ଭାବୁଛି 25ରୁ ଆଉଟ ଅଫ 25 ଯଦି ଟୋଟାଲ ମାର୍କ ରହିଲା ଗୋଟେ ଏକ୍ସାମିନେସନରେ ପଡୁଛି ଆମର ଜବ୍ ରିଲେଟେଡ ଏକ୍ସାମିନେସନ OSSC ହଉ, OSSS ହଉ, ଆରାମସେ 23, 24 ତ ରଖି ହିଁ ଦବ ଇଜିଲି। ବର୍ତ୍ତମାନ ଯେତିକି କହିପାରିବି ଯଦି ପିଲା ଭଲ ଭାବରେ ଦେଖିଦଉଛି। ଶୂଦ୍ର, ଶୂଦ୍ରରେ ଚେଞ୍ଜ ହବ ଏମିତି ଶୂଦ୍ର। ତାପରେ ହବ ଶୁଶ୍ରୂଷା ନୁହଁ, ଶୁଶ୍ରୂଷା। ଦେଖ କଣ ଚେଞ୍ଜେସ୍ ହଉଛି, କେବଳ ସେଇ ଚେଞ୍ଜେସକୁ ହିଁ ଲକ୍ଷ୍ୟ କର। ଶତ୍ରୁଘ୍ନ, ଦେଖ କଣ ଚେଞ୍ଜେସ୍ ହେଲା, ଶତ୍ରୁଘ୍ନ ରୂପଳା ହି। ଶ୍ରେଷ୍ଠତମ, ଶ୍ରେଷ୍ଠତମ ହୁଏନି ପିଲାମାନେ, ଶ୍ରେଷ୍ଠ ହବ, ତମ ବ୍ୟବହାର ହବନି, କାହିଁକିନା ଅଲରେଡି ଇଏ କଣ ସୁପରଲେଟିଭ ଡିଗ୍ରୀରେ ଅଛି, ଶ୍ରେଷ୍ଠ। ସାହସ ନୁହଁ, ସାହସ। ସାହାଯ୍ୟ ନୁହଁ, ସାହାଯ୍ୟ, ରେଫଳ ରହିବ ନାହିଁ। ଦେଖ ଆଉ ଥରେ ପ୍ରାକ୍ଟିସ କରିଦିଅ। ଶୂଦ୍ର, ଶୂଦ୍ର, ଓକେ। ଶୁଶ୍ରୂଷା, ଶୁଶ୍ରୂଷା। ଶତ୍ରୁଘ୍ନ, ଦେଖ ତରେ କଣ ଚେଞ୍ଜ ହଉଛି, ଶତ୍ରୁଘ୍ନ। ଶ୍ରେଷ୍ଠତମ ହବନି, ଶ୍ରେଷ୍ଠ ହବ। ସାହସ ନୁହେଁ, ସାହସ, ସାହସ। ସାହାଯ୍ୟରେ ଇଏ ରହିବ ନାହିଁ। ଏଇଟା ବହୁତ ପଡୁଛି, ସାହାଯ୍ୟ, ଆଶୀର୍ବାଦ, ଶ୍ରୀକୃଷ୍ଣ, ବିସର୍ଣ୍ଣ, ଏଇଭଳି ବହୁତ ଜିନିଷ ପଡେ ଯୋଉଟା କି ୟାକୁ ନେଇକି ଡିପେଣ୍ଡେଣ୍ଟ ହେଇଥାଏ। ପିଲାମାନେ ଏଇଭଳି ଭାବରେ ଆମର କୋର୍ସ ପଡିବ। ଆଉ କେମିତି ପ୍ରଶ୍ନ ପଡିବ ମୁଁ ଗୋଟେ ଜଷ୍ଟ ଗୋଟେ ସାମାନ୍ୟ ଉଦାହରଣ ଦେଇ ଦଉଛି ଯେ ଯଦି ଗୋଟେ ଦେଖ ଦି ଟାଇପର କ୍ୱେଶ୍ଚିନ୍ସ ପଡେ, ଏମିତି ଦେଇଥାଏ ଯେ ସାହସର ଶୁଦ୍ଧ ରୂପ କଣ, ଅପସନ ଦେଇଦେଇଥିବ ABCD ଦେଇଦେଇଥିବ, ଗୋଟେ ଦେଇଥିବ ମନେକର ସାହସ, ଗୋଟେ ଦେଇଥିବ ସାହସ, ଗୋଟେ ଦେଇଥିବ ସାହସ, ଗୋଟେ ଦେଇଥିବ ମନେକର ସାହସା, ଏମିତି ଦେଇଥିବ। କହିଥିବ ଯେ ସାହସର ଶୁଦ୍ଧ ରୂପଟି କେଉଁଠି, ତମେ ଡାଇରେକ୍ଟଲି କହିପାରିବ ଯେ ଅପସନ ନମ୍ବର ସି ହଉଛି ଏହାର ଶୁଦ୍ଧ ରୂପ। ଏଇଭଳି ଭାବରେ କ୍ୱେଶ୍ଚିନ୍ ପଡେ, କିମ୍ବା ଏମିତି କ୍ୱେଶ୍ଚିନ୍ ପଡେ, ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଦେଇଥିବ, ମନେକର ଏମିତି ଦେଇଦେଇଛି ନିଜ, ଏମିତି ଲେଖିବା ମନେକର କ୍ୱେଶ୍ଚିନ୍, ବିପଦ ସମୟରେ ସାହସ ରଖିବା ଉଚିତ। ମନେକର ଏମିତି ଗୋଟେ ବାକ୍ୟଟି ଦେଇଦେଲା, ଆମକୁ କଣ କରିବାକୁ ପଡିବ? ସେ କହିଥିବ ଯେ କେଉଁ ପଦଟି ଅଶୁଦ୍ଧ ରୂପରେ ଅଛି, ବା ଏମିତି ଦେଇ କ୍ୱେଶ୍ଚିନ୍ ବି ପଡିଥାଇପାରେ ଯେ ବାକ୍ୟଟିକୁ ଶୁଦ୍ଧ ରୂପରେ ଲେଖିବ। ତମେ କଣ ଲେଖିବ? ବିପଦ ସମୟରେ ସାହସ ରଖିବା ଉଚିତ, ସାହସ ରଖିବା ଉଚିତ। ଏଇଭଳି ପ୍ୟାଟର୍ନରେ କ୍ୱେଶ୍ଚିନ୍ସ ପଡେ, ଦି ଟାଇପର ପଡେ। ତ ଯୋଉ ପ୍ରକାର ପଡିଥିବ ସେ ଅନୁସାରେ ଆମକୁ ରେକ୍ଟିଫାଇ କରିବାକୁ ପଡିବ। ତ ପିଲାମାନେ, ଇଏ ହଉଛି ଅନଏକାଡେମୀ। ଅନଏକାଡେମୀ ବିଷୟରେ ତ ଜାଣିଥିବ। ଅନଏକାଡେମୀରେ ଆମର ସମସ୍ତ ପ୍ରକାର କ୍ଲାସେସ୍ ହୁଏ ଅନଏକାଡେମୀରେ, ଏବଂ ଷ୍ଟାର୍ଟିଂ କରିକି ଆମର OPSC ଠାରୁ ଆରମ୍ଭ କରିକି UPSC ବା ନେଟ୍, ଜେଇ, ଯାହା ବି any kind of examination that conducted in our India, ଆମର କଣ୍ଟ୍ରି ଯୋଉଟା ବି ଯେତିକି ବି ପ୍ରକାର ଏକ୍ଜାମିନେସନ ଅଛି ସମସ୍ତଙ୍କ ପାଇଁ, ଏବଂ ଏଇ OPSC ପାଇଁ, for OPSC daily T20 current affairs ହଉଛି, ଯୋଉଟା କି ମଣ୍ଡେ ରୁ ଫ୍ରାଇଡେ 7:30 ରୁ 7:50 PM live classes ହଉଛି, ଆଉ ଆନାଲିସିସ୍ ତାର ହଉଛି 7:30 PM। ଚାହିଁଲେ ପିଲାମାନେ ୟାର ଲାଇଭ୍ କ୍ଲାସେସ୍ କୁ ଆଟେଣ୍ଡ କରିପାରିବ। ଏଇଟା ମୁଁ ତମକୁ କହିବି ଯେ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ଆଉ ଯୋଉମାନେ ପେଡ୍ କୋର୍ସ କିଣିବାକୁ ଚାହୁଁଛ, ପେଡ୍ କୋର୍ସ ମଧ୍ୟ କିଣିପାର, ବଟ୍ ମୁଁ ତମକୁ ସଜେଷ୍ଟ କରିବି ଫ୍ରି ଲାଇଭ୍ କ୍ଲାସେସ୍ କେତେ ଆଟେଣ୍ଡ କର। ଫ୍ରି ଲାଇଭ୍ କ୍ଲାସେସ୍ ଆଟେଣ୍ଡ କଲା ପରେ ଯଦି ଭଲ ଲାଗିବ, then you will continue for the paid classes. ଆଉ ଯୋଉମାନେ ପେଡ୍ କ୍ଲାସେସ୍ କିଣୁଛନ୍ତି, ସେମାନେ ଯଦି ମୋର କୋଡ୍ ଯୋଉଟା ଅଛି ପ୍ରସାଦ ଲାଇଫ୍ କୋଡ୍ ୟୁଜ କରୁଛନ୍ତି, ପ୍ରସାଦ ଲାଇଫ୍ କୋଡ୍ ୟୁଜ କରୁଛନ୍ତି, they will get a 10% off, bus. Okay, show ମୁଁ ସଜେଷ୍ଟ ଯଦି କରିବି ଗୋଟେ ଲାଇନରେ ଯେ first continue with your free classes, if you are satisfied then only go for the paid courses. ଆଉ ପେଡ୍ କୋର୍ସେସ୍ ପାଇଁ ପ୍ରସାଦ ଲାଇଫ୍ କୋଡ୍ ଯଦି ୟୁଜ କରୁଛ, ଯେକୌଣସି ଏକ୍ଜାମିନେସନ ହଉ, OPSC ହଉ, UPSC ହଉ, any kind of examination ହଉ, you will get 10% off for all examination. So guys, thank you so much for watching this video. Take care ଏବଂ bye bye. Next class ରେ ଆମେ କଣ୍ଟିନ୍ୟୁ କରିବା ଗୋଟେ ନୂଆ ଚାପ୍ଟର ସହିତ। So guys, thank you.